କଥାରେ ଅଛି, ଶିକ୍ଷାର କେବେ ଅନ୍ତ ନାହିଁ, ପାଠ ପଢ଼ିବାର କୌଣସି ବୟସ ସୀମା ନାହିଁ। ମଣିଷ ବଞ୍ଚିଥିବା ପର୍ଯ୍ୟନ୍ତ ଜ୍ଞାନ ଆରୋହଣ କରିପାରିବ। ତେବେ ଏହି ଉକ୍ତିକୁ ସତ କରି ଦେଖାଇଛନ୍ତି ପଛୁଆ ଜିଲ୍ଲାର ଆଗୁଆ ଆଦିବାସୀ ମହିଳା। ବିବାହର 20 ବର୍ଷ ପରେ ପୁଅ ସହିତ ମାଟ୍ରିକ ପରୀକ୍ଷା ଦେଇ ପାସ୍ କରିଛନ୍ତି ମାଲକାନଗିରିର ବାସନ୍ତୀ ମୁଦୁଲି। ବିବାହ ପରେ ପାଠପଢ଼ାରେ ବନ୍ଧା ହୋଇଥିବା ଡୋରିକୁ ଖୋଲି ସେ ଆଗକୁ ବଢ଼ିବା ପାଇଁ ସ୍ୱପ୍ନ ଦେଖିଛନ୍ତି।
ଏକା ସାଙ୍ଗରେ ମାଟ୍ରିକ ପାସ୍ କଲେ ମା ପୁଅ। ପୁଅର ବହି ପଢ଼ି ଦଶମ ପାସ୍ କଲେ ଆଦିବାସୀ ମହିଳା। ପଢ଼ା ବହିରୁ ଡୋରି ଖୋଲି ଆଗକୁ ବଢ଼ିବାର ଆଶା। ଶିକ୍ଷାର ଅନ୍ତ ନାହିଁ, ପାଠ ପଢ଼ା ପାଇଁ ବୟସର ମାପକାଠି ବି ନାହିଁ, ଯାହାର ପ୍ରମାଣ ହେଉଛନ୍ତି ମାଓ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକର 35 ବର୍ଷୀୟ ବାସନ୍ତୀ ମୁଦୁଲି। ବିବାହ ପରେ ବନ୍ଧା ହୋଇଥିବା ପଢ଼ା ବହିରୁ ଡୋରି ଖୋଲି ପୁଅ ସହ ଦଶମ ପରୀକ୍ଷା ଦେଇଥିଲେ ବାସନ୍ତୀ। ଖାଲି ପରୀକ୍ଷା ଦେଇଥିଲେ ତାହା ନୁହେଁ, ପାସ୍ ମଧ୍ୟ କରିଛନ୍ତି। ବିବାହ ପରେ ଅଙ୍ଗନବାଡ଼ି କର୍ମୀ ଭାବେ କାମ କରୁଥିବା ଆଦିବାସୀ ବହୁଳ ତର୍ଲାକୋଟା ଗାଁର ବାସନ୍ତୀ ପୁଅର ବହି ପଢ଼ି ମାଟ୍ରିକରେ ସଫଳତା ହାସଲ କରିଛନ୍ତି। ତାଙ୍କର ଏହି ସଫଳତାକୁ ନେଇ ପରିବାର ଓ ଗ୍ରାମବାସୀ ବେଶ୍ ଖୁସି।
ମୁଁ ଟିକେ ଆଗକୁ ଯିବି ବୋଲିକରି ମୋର ଟିକେ ଅନୁଭୂତିଟା ଥିଲା ସାର୍। ଏ ବର୍ଷ ବୋର୍ଡ଼ରେ ବି ଆଉ ଥରେ ଫର୍ମ ଫିଲ୍ଅପ୍ କରି ଆଉ ଥରେ ପରୀକ୍ଷା ଦେବି ବୋଲିକରି ଭାବିଲି, ଫର୍ମ ଫିଲ୍ଅପ୍ କଲି, ଆଉ ଥରେ ପରୀକ୍ଷା ଦେଲି। ପଢ଼ାପଢ଼ି ପୁଅର ବହି ଥିଲା ତ ବହି ମାଗିଲେ ଦେଖିଲେ ପଢ଼ାପଢ଼ି କରୁଥିଲି। ଆଗକୁ ଯିବାକୁ ପ୍ରମୋସନ୍ ପାଇବା ପାଇଁ ବି ଇଚ୍ଛା ଅଛି ସାର୍।
ମୋ ସ୍ତ୍ରୀ ଆଉ ପୁଅ ଏକ ବର୍ଷରେ ପାସ୍ ହେଇଥିବାରୁ ମୋତେ ଟିକେ ଖୁସି ଲାଗୁଛି। ଆଉ ପୁଅ ମାଟ୍ରିକ ପଢ଼ୁଥିଲା, ଆଉ ତା ମା ମଧ୍ୟ ମାଟ୍ରିକ ପରୀକ୍ଷା ଦେବା ପାଇଁ ଇଚ୍ଛା ହେଲା। ଆଉ ଦୁଇ ଜଣ, ସେ ପୁଅ ଯାହା ସ୍କୁଲରେ ପଢ଼ିକି ଆସିଥିବ, ଘରେ ମିଶିକି ପଢ଼ୁଥିଲେ। ଆଉ ସ୍ତ୍ରୀ ବି ପାସ୍ ହେଇଗଲେ, ପୁଅ ବି ପାସ୍ ହେଲେ।
ବିବାହର 20 ବର୍ଷ ପରେ ପାଠ ପଢ଼ିବାର ନିଶା। 15 ବର୍ଷରେ ବିବାହ, 35 ବର୍ଷରେ ମାଟ୍ରିକ ପାସ୍। ମାଲକାନଗିରି ସହରଠାରୁ 20 କିଲୋମିଟର ଦୂର ଆଦିବାସୀ ଗାଁରେ ରୁହନ୍ତି ବାସନ୍ତୀ ମୁଦୁଲି। ଅଷ୍ଟମ ପାସ୍ କରିବା ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ବାସନ୍ତୀ। ସ୍ୱାମୀ ଜଣେ ଶିକ୍ଷକ ହୋଇଥିବା ବେଳେ ସେ ଅଙ୍ଗନବାଡ଼ି କର୍ମୀ ଭାବେ କାମ କରୁଥିଲେ। ହେଲେ ପାଠପଢ଼ା ପ୍ରତି ତାଙ୍କର ଆଗ୍ରହ କମିନଥିଲା। ଚଳିତ ଶିକ୍ଷାବର୍ଷରେ ପୁଅ ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ ସେ ମଧ୍ୟ ଇଗ୍ନୋରେ ମାଟ୍ରିକ କୃତିତ୍ୱ ଅର୍ଜନ କରିଛନ୍ତି। ବାସନ୍ତୀକୁ ଆଗାମୀ ପାଠପଢ଼ା ପାଇଁ ପ୍ରଶାସନ ସହଯୋଗ କରିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ମୁଁ ସ୍କୁଲରେ ଯାହା ପଢ଼ୁଥିଲି ଆଉ ଟ୍ୟୁସନରେ ଯାହା ପଢ଼ୁଥିଲି, ମାଆକୁ ଆସି ବୁଝାଉଥିଲି। କିଛି ଟିକେ ଜାଣିଲାଟା ମାନେ ମାଆକୁ ବୁଝାଉଥିଲି। ଆଉ ଆମେ ଦୁଇ ଜଣ ସାଙ୍ଗରେ ପଢ଼ୁଥିଲୁ ଆଉ ସାଙ୍ଗରେ ପରୀକ୍ଷା ଦେଇ ଭଲ ମାର୍କ ଆଣିଥିଲୁ।
ଯେଉଁଠି ଶିକ୍ଷାର ଆଲୋକ ପହଞ୍ଚିବା କଷ୍ଟକର, ଯେଉଁ ଆଦିବାସୀ ଅଞ୍ଚଳରେ ଚାଲେ ଲାଲ ବାହିନୀର ହୁକୁମ, ସେଠି ବିବାହର 20 ବର୍ଷ ପରେ ମାଟ୍ରିକ ପରୀକ୍ଷା ଦେଇ ପାସ୍ କରି ଶିକ୍ଷା କ୍ଷେତ୍ରରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ବାସନ୍ତୀ। କୋରୁକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।